ସ୍ମେଲ୍ ପୁରା ଖତରନାକ ଆଜି ଆସୁଛି। ଆଉ ଇଏ ପଡ଼ିଗଲା ଆମର ନିଟ୍ ଆଣ୍ଡ କ୍ଲିନ୍ ହେଇକି ରଖିଥିବା। ପୁରା ଭଲସେ କାଟିକି, ଧୋଇକି, ନିଟ୍ ଆଣ୍ଡ କ୍ଲିନ୍ କରିକି ଥାଳିଆରେ ରଖିଦେଇଛି, ଦେଖିପାରୁଥିବେ। ସ୍କିନ୍ରୁ ଆମର ତେଲ ବାହାରିବ, ପୁରା ଚର୍ବି ଟାଇପ୍ର। ଆଉ କେତେ ତେଲ ବାହାରିଲାଣି ଦେଖନ୍ତୁ, କେତିକି ଆମର ୟୁଜ୍ ହେଇଥିଲା ଆଉ କେତେ ତେଲ ଉପରକୁ ଉଠିଲାଣି। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ନୁ ମୋବାଇଲ ଚିନ୍ତିତ ଝାକାସି ଆଉ ଦୁଲା ଦୁଲାରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ 6:30 7ଟା ପାଖାପାଖି ହେଇଯିବ। ଟିକେ ଡେରି ହେଇଗଲାଣି ଭିଡ଼ିଓଟା ଷ୍ଟାର୍ଟ କରୁ କରୁ, କାହିଁକିନା ରେସିପିଟା ବି ସେମିତି ପୁରା ତଗଡ଼ା ହେବାର, ପୁରା ମସ୍ତ ରେସିପିଟେ, କୁକୁଡ଼ା ସ୍କିନ୍ କରି।
ସ୍କିନ୍ କରି। ଏଇଟା ମିଶିକି ଆମର ଚ୍ୟାନେଲରେ ତିନିଟା ଭିଡ଼ିଓ ଅପଲୋଡ଼ ହେଲାଣି।
ବହୁତ ଦିନ ତିନି ଥର।
ଦୁଇଟା ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଲେ।
ଭଲ ପାଇବା ଦେବେ। ତ ବହୁତ ଦିନ ପରେ ପୁଣି ଚିକେନ୍ ସ୍କିନ୍ କରି ବନଉଛୁ, ଆଉ ସେଟା ବି ପୁଣି ରାତିରେ। କେମିତି କ'ଣ ବନଉଛୁ, ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିବୁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଆଉ କେଉଁ ଏରିଆରେ ଦେଖୁଛନ୍ତି ଗୋଟେ କମେଣ୍ଟଟେ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କମେଣ୍ଟଟା ବି କରିଦେବେ।
ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ। ଫ୍ରେଣ୍ଡ, ଚିକେନ୍ ସ୍କିନ୍ କରି ପାଇଁ ବୋଉ ଆମର ଏଠି ପାଣି ଅଲରେଡ଼ି ଗରମ କରି ନେଇଛି, ଦେଖିପାରୁଥିବେ। ଗୋଟେ ବଡ଼ ତସଲାରେ ପାଣି ପୁରା ଗରମ କରିଛି। ପାଣି ଆମର ବି ଫୁଟିଲାଣି, ପାଣି ପୁରା ଗବ ଗବ ହେଇକି ଫୁଟିଲାଣି, ଏଠି ଦେଖିପାରୁଥିବେ। ଗରମ ପାଣିରେ ଚିକେନ୍ ସ୍କିନ୍କୁ ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି କି ଗରମ ପାଣିରେ ଆମର କୁକୁଡ଼ା ଚମଡ଼ା ସବୁକୁ ପକାଇଦେବା। ତ ଏପଟରେ ଆମର ଏତିକ କୁକୁଡ଼ା ଚମଡ଼ା ଅଛି। ଇଏ ଗରମ ପାଣିରେ ଥରେ ବୁଡ଼ା ହେଇକି ଥୁଆ ହେଇଛି କଦଳୀ ପତ୍ରରେ। ଗରମ ପାଣିରେ ପକାଇଦେବା ଦ୍ୱାରା ଆମର ସ୍କିନ୍ରେ ଲାଗିଥିବା ଯେତିକ ପର ସବୁ ପୁରା ଫୁଲିଯିବ, ହାଲକା ହେଇଯିବ ଆଉ ଅତି ସହଜରେ ବାହାରିଯିବ। ତ ଏମିତି କରିକି ସବୁ ସ୍କିନ୍କୁ ଆମେ ସଫା କରିଦେବା, ଧୋଇ ନେବା। ଇଏ ଆମର ଗୋଟେ ବହୁତ ଲମ୍ବା ପ୍ରୋସେସ୍। ଗରମ ପାଣିରେ ପଡ଼ିକି ତାର ସ୍କିନ୍ ପ୍ରଥମେ ବାହାରିବ। ଗୋଟେ ଥର କ୍ଲିନ୍ ହେଲା ପରେ ତାକୁ ପୁଣି ଭଲ ପାଣିରେ ଧୁଆ ହେଇକି ପିସ୍ ପିସ୍ ହେଇକି କଟା ହେବ, ମାନେ ଛୋଟ ଛୋଟ ପିସ୍। ତ ବହୁତ ହି ଲମ୍ବା ପ୍ରୋସେସ୍। ଆମର ନିଟ୍ ଆଣ୍ଡ କ୍ଲିନ୍ ହେଇସାରୁ, ବୋଉ ଆମର ସବୁ ସ୍କିନ୍କୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇ ସାରୁ, ଦେନ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ମାନେ ଟେଷ୍ଟ ଆର ବହୁତ ବଢ଼ିଆ, କିନ୍ତୁ ଝିଞ୍ଝଟିଆ କାମ ହେଉଛି ସଫା କରିବା, କ୍ଲିନ୍ କରିବା। ବାଗିବାଟା ଆମର ହେଉଛି ସବୁଠାରୁ ହାର୍ଡ଼ କାମ। ଘଣ୍ଟେ ହେଲାଣି ବାଗା ହେଉଛି, ତା ଆମର ଏତିକି ସରିଛି, ଆହୁରି ଏତେ ସାରା ରହିଲାଣି, ବାଗା ହେବ। ତ ଫ୍ରେଣ୍ଡସ୍, ଅଧଘଣ୍ଟାର କାମ ମାନେ 15 ମିନିଟ୍ରେ ସରିଗଲା। ମୁଁ ଯଦି ହେଲ୍ପ ନ କରିଥାନ୍ତି, ମାନେ ଆହୁରି 9ଟା ବାଜି ଯାଇଥାନ୍ତା। ଟାଇମ୍ ଏବେ 8ଟା 10-15 ପାଖାପାଖି ହେଇଯିବ। ମୁଁ ଟିକେ ହେଲ୍ପ କଲା ପରେ ଆମର ସବୁ ସ୍କିନ୍ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟିବା, ତାପରେ ଆଉ ଥରେ ଧୋଇବା। ଦେଖନ୍ତୁ, ଆମର ସଫା ପାଣିରେ ଥରେ ପଡ଼ିଗଲା। ଏବେ ୟାକୁ ଛୋଟ ଛୋଟ ପିସ୍ କରି କାଟିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ଦେନ୍ ଆମର ଯାଇକି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାନେ ସବୁ ଚିକେନ୍ ସ୍କିନ୍ ବୋଉ ପୁରା ଭଲସେ କାଟିକି, ଧୋଇକି, ନିଟ୍ ଆଣ୍ଡ କ୍ଲିନ୍ କରିକି ଥାଳିଆରେ ରଖିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରଖିଦେଇଛି ସଜେଇକି। ଏତିକି ଚିକେନ୍ ସ୍କିନ୍କୁ ଧୋଇକି କାଟିକି ରଖିବା ପାଇଁ କେତେ ସମୟ ଲାଗେ ତା ଠିକଣା ନାହିଁ। ଯଦି ମୁଁ ହେଲ୍ପ ନ କରିଥାନ୍ତି, ଆହୁରି ଘଣ୍ଟେ ଲାଗିଯାଇଥାନ୍ତା। ଫାଇନାଲି ଆମର ନିଟ୍ ଆଣ୍ଡ କ୍ଲିନ୍ ତ ହେଇଯାଇଛି। ଏବେ ଆମେ ତରକାରୀଟା ବନେଇବା। ଆଜିର ରେସିପି ପାଇଁ ଚୁଲା ଲାଗି କଡ଼େଇ ବସିଯାଇଛି। କଡ଼େଇ ମଧ୍ୟ ଆମର ତାତିଲାଣି। ଏବେ ସେଥିରେ ତେଲ ପକାଇଦେବା। କଡ଼େଇ ତାତିଲା ପରେ ଆମର ପଡ଼ିଗଲା ରିଫାଇଣ୍ଡ ଅଏଲ୍। ତେଲ ଆମର ପୁରା କମ୍ ୟୁଜ୍ ହେବ, କାହିଁକିନା ଇଏ ଚର୍ବି, ଚିକେନର ଚର୍ବି କହିଲେ ବି କିଛି କମ୍ ନୁହଁ, ଏଥିରୁ ବହୁତ ହିଁ ତେଲ ବାହାରିବ। ଏପଟେ ଆମର ରହିଲା ପିଆଜ ରସୁଣ ଅଦା ପେଷ୍ଟ। ତେଲ ତାତିଲା ପରେ ଫାଷ୍ଟ ଆମର ପଡ଼ିଲା ପିଆଜ ରସୁଣ ଅଦା ପେଷ୍ଟ। ଦେନ୍ ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକେଇକି ମସଲାଟାକୁ ଭଲସେ କଷିବା। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ 1.5 ଚାମଚ, ତାପରେ ଆମର ପଡ଼ିଲା ଚିକେନ ମସଲା, ଆଉ ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ ପୁରା ଭଲସେ କଷିବା। ତେଲଟା ପୁରା ଉପରକୁ ଉଠିଲା ପର୍ଯ୍ୟନ୍ତ, ସ୍ମେଲ୍ ଆଉ କଲର୍ ଆସିଲା ପର୍ଯ୍ୟନ୍ତ ମସଲାଟାକୁ ଏବେ କଷିବା। ମସଲାଟା ଆମର ଯେତେ କଷା ହେବ, ଟେଷ୍ଟଟା ଆମର ସେତେ ଆସିବ ଅଧିକ। ଏବେ ଆମର ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ ଭଲସେ ପୁରା କଷିବା।
ବାଟଣରେ ଆମର 2ଟା କଞ୍ଚା ଲଙ୍କା ବି ବଟା ହେଇଛି, 2ଟା 4ଟା। ତ ସେଥିଲାଗି ଆମର କମ୍ ଲଙ୍କାଗୁଣ୍ଡ ୟୁଜ୍ କରାହେଇଛି। ତଥାପି ରାଗ କଥା କହିହେବନି, ଅଧିକ ହେବ କି କମ୍ ହେବ ଜଣା ନାହିଁ, ଯାହା ବି ହେବ ଦେଖାହେବ। ତେବେ କିଛି ସମୟ ମସଲାଟାକୁ ଫାଷ୍ଟ କଷିବା। ତ ଫ୍ରେଣ୍ଡସ୍, ଆଜିର ମସଲାଟା ଦେଖନ୍ତୁ ପୁରା ଭଲସେ କଷି ହେଇ ସାରିଲାଣି, କାହିଁକିନା ତେଲ ଆମର ଉପରକୁ ଉଠିଲାଣି ଆଉ ସ୍ମେଲ୍ ବି ବଢ଼ିଆ ଆସିଲାଣି। ଏବେ ସେଥିରେ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଥିବା ଚିକେନ୍ ସ୍କିନ୍କୁ ପକାଇଦେବା। ମସଲାର ସ୍ମେଲ୍ ପୁରା ଖତରନାକ ଆଜି ଆସୁଛି। ଆଉ ଇଏ ପଡ଼ିଗଲା ଆମର neat and clean chicken skin। ଏବେ ମସଲାରେ ଚିକେନ୍ ସ୍କିନ୍କୁ ପୁରା ଭଲସେ ମିଶେଇକି କଷିବା। ଚିକେନ୍ ସ୍କିନ୍ ସହିତ ଆମର ଗୋଡ଼ ବି ଅଛି। ଚିକେନ୍ ସ୍କିନ୍ରେ ଏବେ ଆମର ପାଣି ଦିଆହେଇଗଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ସ୍କିନ୍ରୁ ଯେତେବେଳେ ତେଲ ବାହାରିବ, ସେତେବେଳେ ଆମର ରେଡ଼ି ହେଇଯିବ ଚିକେନ୍ ସ୍କିନ୍ କରି। ଏବେ ଏମିତି ଦେଖାହେଉଛି, ରେଡ଼ି ହେଇସାରିବା ପରେ ଦେଖିବେ। ଘୋଡ଼ଣା ଆମର ଘୋଡ଼େଇ ଦିଆ ହେଇଗଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମ ଏପଟରେ କେଉଁ ଲେବୁଲ୍ର ଗରମ ହେଉଛି ଦେଖନ୍ତୁ, ଭୟଙ୍କର ଲେବୁଲ୍ର ପୁରା ଗରମ ହେଉଛି, ମାନେ ରହି ହେଉନି। ଚିକେନ୍ ସ୍କିନ୍ଟା ତ ଆମର ବସିଛି, ଆଉ କିଛି ସମୟ ଗଲା ପରେ ଯେତେବେଳେ ରେଡ଼ି ହେଇଯିବ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣେଇବା। ମାନେ ଥରେ ଚେକ୍ କରିନେବା, ଦେଖିବା କେତେ ବାଟ କ'ଣ ଗଲାଣି। ଓହୋ ହୋ ହୋ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି କି ଆ ଦିହରୁ ତେଲ ବାହାରିବ, ମାନେ ଚିକେନ୍ ସ୍କିନ୍ରୁ ଆମର ତେଲ ବାହାରିବ, ପୁରା ଚର୍ବି ଟାଇପ୍ର। ଆଉ କେତେ ତେଲ ବାହାରିଲାଣି ଦେଖନ୍ତୁ, କେତିକି ଆମର ୟୁଜ୍ ହେଇଥିଲା ଆଉ କେତେ ତେଲ ଉପରକୁ ଉଠିଲାଣି। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ହେଇ ଆସିଲାଣି, ତଥାପି ପୁରା ଜବରଦସ୍ତ ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛାନ୍ଟ୍ ତରକାରୀ ବା ଚିକେନ୍ ସ୍କିନ୍ କରି ଆମର ରେଡ଼ି। ପୁରା ପୁରା ଗପ ଗପ ହେଇକି ଫୁଟୁଛି ଏଠି ଦେଖିପାରୁଥିବେ। ସ୍ମେଲ୍ ପୁରା ବଢ଼ିଆ ହେଉଛି। ତେଲ ମାନେ କେତେ ତେଲ ବାହାରିଲା ତା ଦେହରୁ ଦେଖନ୍ତୁ, ଉପରକୁ ପୁରା ସବୁ ତେଲ ଉଠି ଆସିଛି, ଖତରନାକ ଦେଖାହେଉଛି। ଏବେ ବସି ପଡ଼ିବା ଖାଇବା ପାଇଁ, ଟେଷ୍ଟ କରିବା, ଆପଣମାନଙ୍କୁ ରିଭ୍ୟୁ ଦେବା। ଫାଇନାଲି ମୁଁ ଏବେ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ଆଜିର ସ୍ପେଶାଲ ଛାନ୍ଟ୍ ତରକାରୀ ବା ଚିକେନ୍ ସ୍କିନ୍ କରି। ପୁରା ଖତରନାକ ଦେଖାହେଉଛି, କଷ ଦେଖାହେଉଛି। ବାକି ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଏ ଆସିଗଲା ଆମର ଦିନର ମାଛ ତରକାରୀ।
ଏଇନା କରୁଛି ଆମ୍ବୁଲ ସୋରିଷ ନେଇକି ଆମ୍ବୁଲ ପକେଇବି।
ଗୋଟେ ପିସ୍ ଟେଷ୍ଟ କରିବା ଫାଷ୍ଟ ଖାଲି ପାଟିରେ। ମସ୍ତ ଟେଷ୍ଟ ଅଛି ଏଇଟା, ଜବରଦସ୍ତ ଅଛି। ଏବେ ଖିଆପିଆ ଆରମ୍ଭ କରିଦେବା। କେତେ ତେଲ ବାହାରିଲା ତା ଦେହରୁ ଦେଖନ୍ତୁ, କହିଥିଲି ଅଳ୍ପ ତେଲ ୟୁଜ୍ କରାହେବ। ପୁରା ଗରମା ଗରମ ଅଛି। ପ୍ରଥମ ବାଇଟ୍ ନେଇଯିବା। ଜବରଦସ୍ତ ଟେଷ୍ଟ ପୁରା ମସ୍ତ ଲାଗୁଛି ଆଜି। ମାନେ ଅଲଗା ପ୍ରକାର ଟେଷ୍ଟ ପୁରା। ଏମିତି ଉଠେଇ ଦେଇକି ପାଟିରେ ପକେଇଦେଲା ବେଳକୁ ଟେଷ୍ଟ ପୁରା ଦିଲଖୁଶ ଟେଷ୍ଟ। ଚାଙ୍ଗା ଟେଷ୍ଟ ପୁରା। ବାମ୍ଫ ବାହାରୁଛି ପୁରା।
ପୁରା ଖତରନାକ ହେଇଛି। ଭାତ ସହିତ ଏହା ଥର କରି ନେବା। ଦିନର ମାଛ ଟେଷ୍ଟ କରିବା। ସୋରିଷ ବାଟଣ ଦିଆ ବେସର ମଜା ଆସିଗଲା। ଏମିତି ଯଦି ଡବଲ ଡବଲ ଆଇଟମ୍ ପୁଣି ଟେଷ୍ଟି ହେଲା। ସୋରିଷ ବାଟଣ ବୋଲି ମସ୍ତ ଲାଗୁଛି। ଗରମ ସାଙ୍ଗମାନେ ପୁରା ଭୟଙ୍କର ଲେବୁଲ୍ ହେଉଛି। ଲାଷ୍ଟ ବାଇଟ୍ ନେବା, ଝୋଳଝୋଳିଆ ବାଇଟ୍। ଖିଆ ପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା, ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସୁନ୍ଦର ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।